ତ ଜୟ ହିନ୍ଦ ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ଥମ୍ବନେଲ୍ ଦେଖି ତ ନିଶ୍ଚୟ ଜାଣିପାରୁଥିବେ ଆଜିର ଭିଡ଼ିଓ କାହାର ଉପରେ ହେବାର ଅଛି। ତ ମୁଁ ପ୍ରଫେସନାଲ୍ ଏଡିଟିଂ କରିକି ଦେଖେଇବି, ଅଡ଼ିଓ ଏଡିଟିଂ କରିକି ଦେଖେଇବି। ତା ବି ଗୋଟେ କ୍ଲିକ୍ରେ ମୁଁ କରିକି ଦେଖେଇଦେବି ଆପଣମାନଙ୍କୁ। କିଛି ମେହନତ କରିବାର ନାହିଁ, ଖାଲି ଗୋଟେ କ୍ଲିକ୍ରେ, ବିନା ମାଇକ୍ରେ। କିଛି ମାଇକ୍ କିଣିବାକୁ ପଡ଼ିବନି ଆପଣମାନଙ୍କୁ। ଆଉ ସବୁ ୟୁଟ୍ୟୁବର ଭଳିଆ ମୁଁ ଫେକ୍ କିଛି ଭିଡ଼ିଓ ଅପଲୋଡ଼ କରୁନି, ଆପଣଙ୍କୁ ପୁରା ରିଏଲ୍, ପୁରା ଲାଇଭ୍ ପ୍ରୁଫ୍ ମୁଁ ଦେଖେଇ ପାରିବି। ତ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଇ ଦେଖିବେ। ତ ପ୍ରଥମେ ତ ମୁଁ ଆପଣଙ୍କ ମୋବାଇଲରେ ଗୁଗଲ୍ ଥିବ ନିଶ୍ଚୟ, ଗୁଗଲ୍କୁ ଓପନ୍ କରିନେବେ। ଗୁଗଲ୍ ଓପନ୍ କରିସାରିଲା ପରେ ଏଡୋବି ପଡ଼କାଷ୍ଟ କରିକି ଗୋଟେ ୱେବସାଇଟ୍ ଅଛି, ଏଆଇର ୱେବସାଇଟ୍, ତାକୁ ପ୍ରଥମେ ତ ଓପନ୍ କରିବାକୁ ହେବ। ଏଇଠି ଉପରେ ଖାଲି ସର୍ଚ୍ଚ କରିଦେବେ ଏଡୋବି ପଡ଼କାଷ୍ଟ ଫ୍ରି, ଏତିକି ଖାଲି ସର୍ଚ୍ଚ କରିଦେବେ। ତ ମୁଁ ଏଇଠି ସର୍ଚ୍ଚ କରିନେଉଛି ଏଡୋବି ପଡ଼କାଷ୍ଟ, ମାନେ ଏଇଠି ଉପରେ ସର୍ଚ୍ଚ ବାର୍ରେ ମୋର ଆସୁଛି। ତ ଏଇ ଉପରେ ଦେଖି, ୱେବସାଇଟ୍ ତଳେ ଦେଖି ନିଅନ୍ତୁ ଏଇ ଏଡୋବି ପଡ଼କାଷ୍ଟଟା। ଏଇ ଅପସନ୍ରେ, ଏଇ ୱେବସାଇଟ୍ ଉପରକୁ ଯିବା। ଗଲା ପରେ ଏମିତିଆ ଇଣ୍ଟରଫେସ୍ ଖୋଲିଯିବ। ମୁଁ ଆପଣ ଭିଡ଼ିଓ ପୁରା ଫୁଲି ଦେଖନ୍ତୁ, ଆପଣଙ୍କୁ ପୁରା ଶିଖେଇଦେବି ମୁଁ। ତ ଏମିତିଆ ଅପସନ୍ ଖୋଲିଯିବ। ଖୋଲିଗଲା ପରେ ଏଠି କର୍ଣ୍ଣରରେ ଗୋଟେ ମାନେ ଆପଣଙ୍କୁ ସାଇନ୍ ଅପ୍ କରିବାକୁ ପଡ଼ିବ। ଆପଣ ଡର ଅଛି ଯଦି ସାଇନ୍ ଅପ୍ କଲେ ଟିକେ କିଛି ବେତାଳିଆ ହେବ ଯଦି, କିଛି କ'ଣ ହେବ ଯଦି, ଆପଣ ଅଲଗା ଜିମେଲ୍ ନେଇକି ଆପଣ ସେଠି ଲଗ୍ଇନ୍ କରିପାରିବେ। ତ ଏଠି ସାଇନ୍ ଅପ୍ କରିସାରିଲା ପରେ ଏଠି କ୍ରିଏଟ୍ ଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ବି ଭିଡ଼ିଓ ଆପଣ ନେବେ, ଭିଡ଼ିଓ କେମିତିଆ ନେବେ ମୁଁ ଏଇଠି ଶିଖେଇ ଦେଉଛି। ଭିଡ଼ିଓ ଯେତେବେଳେ ସୁଟ୍ କରିବେ, 5 ସେକେଣ୍ଡ କି 5 ସେକେଣ୍ଡ, 5 ସେକେଣ୍ଡ ଭିଡ଼ିଓ କ୍ୟାମେରା on କରିଦେଇକି 5 ସେକେଣ୍ଡ ଆପଣ ଚୁପ୍ ରହିବେ। ତାପରେ ଆପଣଙ୍କ ଡାଇଲଗ୍ ଯେଉଁଟା ଅଛି ଆପଣ ସେଇଟା କହିବେ। ତ ଏଠି କ'ଣ ହୁଏ, ଏଆଇକୁ ଜଣାପଡ଼ିଯାଇଛି ଆପଣ କେଉଁ ମାନେ କାହାର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାକୁ ଚାହୁଁଛନ୍ତି। ତ ସିମ୍ପଲି ସେଇଟା ସେ ଡିଲିଟ୍ କରିଦେବେ। ମାନେ ଷ୍ଟାର୍ଟିଂରେ ଡଟ୍ ଡଟ୍ ଭଳିଆ ଆସେ, ତାପରେ ଯେତେବେଳେ ଆପଣ କହିବେ ସେଠି ପୁରା ରିମୁଭ୍ ହେଇଯିବ ଭିଡ଼ିଓ, ଦେଖିବେ। ତ ଏଡିଟିଂ ବାଳାକେ ଏଡିଟିଂ ଥରକେ ସେଠି ହେଇଯିବ। ତ ମୁଁ ଏଠି ଦେଖେଇ ପାରୁନି, କାହିଁକିନା ମୋର ଏଠି ନେଟ୍ ବହୁତ ସ୍ଲୋ ଚାଲିଛି। ମୋର 4G ମୋବାଇଲ୍, ସେଥିପାଇଁ ମୁଁ ନେଟ୍ ଚଲେଇ ପାରୁନି ବେଶୀ। ତ ମୁଁ ଏଠି ଦେଖେଇ ପାରୁନି। ଯଦି ଏଟା ମୁଁ ରିଏଲ୍ କହୁଛି, ଏଟାରେ ଆପଣ ଶିଖିଯିବେ ନିଶ୍ଚୟ, ଆପଣଙ୍କ ହେଇଯିବ। ତ ଏଠି 98% ଆପଣଙ୍କ ଏଡ଼ିଟିଂ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଖାଲି ପ୍ଲେ ଷ୍ଟୋରରୁ ଯାଇକି ଲେକ୍ସେସ୍ ଅଡ଼ିଓ ଆପ୍ଲିକେସନ୍ ଡାଉନଲୋଡ଼୍ କରିଦେବେ। ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ଓପନ୍ କରିସାରିଲା ପରେ କେମିତିଆ ଇଣ୍ଟରଫେସ୍ ଖୋଲିବ। ତାପରେ ସବୁ ଏଲାଉ କରିଦେବେ। ଏଲାଉ କରିସାରିଲା ପରେ ଏଠି ଉପରେ ଦେଖିଥିବେ ଓପନ୍ର ଅପସନ୍ ଅଛି, ସେଠି ଓପନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ବି ଆପଣଙ୍କ ସଙ୍ଗ୍ ଅଛି ସେଇଟା ନେଇ ନେବେ। ନେଇ ସାରିଲା ପରେ ଯେଉଁ ବି ଅଡ଼ିଓ ଆପଣ ସେଠୁ ଡାଉନଲୋଡ଼୍ କରିଥିଲେ ସେଇ ଅଡ଼ିଓ ନେଇ ନେବେ। ନେଇ ସାରିଲା ପରେ ତଳେ ଆପଣଙ୍କ ଇଫେକ୍ଟ ଅଛି, ଇଫେକ୍ଟର ଅପସନ୍ ଅଛି, ଆପଣ ଦେଖିପାରୁଥିବେ। ମୁଁ ଏଇଠି ମାର୍କ କରିକି ମୁଁ ଦେଖେଇଦେବି ଆପଣଙ୍କୁ। ତ ଏଇ ଇଫେକ୍ଟ ଉପରେ ଯିବେ। ଇଫେକ୍ଟ ଉପରେ ଗଲା ପରେ, ସରି, ଇଫେକ୍ଟ ଉପରେ ଗଲା ପରେ ଆପଣଙ୍କୁ ଟିକେ ତଳକୁ ସ୍କ୍ରଲ୍ କରିବାର ଅଛି। ସ୍କ୍ରଲ୍ ତ ଏଠି ଇକ୍ୱଲାଇଜର ଅପସନ୍ ଅଛି, ଏଟାକୁ ଓପନ୍ କଲା। ମୁଁ ଯେମିତିଆ ଭାବରେ ମୁଁ କରୁଛି ପ୍ରୋସେସ୍, ସେମିତିଆ କରିଦେବେ। ଫାଷ୍ଟ ତିନିଟା ଡଟ୍ ଉପରକୁ କରିଦେବେ। ତିନିଟା ଡଟ୍ ଉପରକୁ କଲା ପରେ ତାପରେ ଲାଷ୍ଟକୁ ପଳେଇ ଆସିବେ, ତିନିଟା ଡଟ୍ ଉପରକୁ କରିଦେବେ। ଏତିକି, ଖାଲି ଏତିକି କରିଦେବେ। ଦେଖିବେ ଆପଣଙ୍କ ଫାଷ୍ଟ ଭିଡ଼ିଓ ଆଉ ଫାଷ୍ଟ ଅଡ଼ିଓ ଆଉ ଏ ଅଡ଼ିଓରେ କେତେ ଡିଫରେନ୍ସ ଅଛି। ମୁଁ କିଛି ଫେକ୍ ଭିଡ଼ିଓ ଅପଲୋଡ଼ କରୁନି, ଆପଣଙ୍କ ପାଇଁ ରିଏଲ୍ ଭିଡ଼ିଓ ଅପଲୋଡ଼ କରୁଛି। କିଛି ଫେକ୍ ନୁହେଁ, ମୁଁ ଲାଇଭ୍ ପ୍ରୁଫ୍ ଦେଖାଉଛି। ମୁଁ ସେଠି ନେଟ୍ ସ୍ଲୋ ହେଉଛି, ମୁଁ ଦେଖେଇ ପାରିଲିନି, କିନ୍ତୁ ଏଇଟା ପୁରା ଫେକ୍ ନୁହେଁ, ଏଇଟା ରିଏଲ୍ ଭିଡ଼ିଓ ପୁରା। ତ ଏଇଠି ଏମିତିଆ ଏଡ଼ିଟିଂ କରିପାରିବେ। ଆପଣଙ୍କୁ ସେଭ୍ କରିବାର ଅଛି। ଉପରେ ଦେଖିପାରୁଥିବେ ସେଭ୍ର ଅପସନ୍ ଅଛି, ଆପଣ ସେଇଠି ସେଭ୍ କରିପାରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଯେଉଁ ବି ଆପ୍ଲିକେସନରେ ରଖିବାକୁ ଚାହୁଁଛନ୍ତି ରଖିପାରିବେ, ବା ଏଠି ତଳେ ସେଭ୍ର ଅପସନ୍ ଅଛି, ସେମିତିଆ ରଖିଦେବେ, ରଖିଯିବ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତିଆ ଲାଗିଲା ନିଶ୍ଚୟ କହିବେ। ଆଉ ଯଦି ଏମିତିଆ ସ୍କ୍ରୋଲ୍ କରିବାକୁ ମୁଁ ଆସିଯାଇଛି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ନିଶ୍ଚୟ କରିବେ ସାଙ୍ଗମାନେ। କେତେ ମେହନତରେ ମୁଁ କରୁଛି ଏ ଭିଡ଼ିଓ। ଆଉ ଯଦି ମୁଁ ଏଇଠି ରହୁଛି, ମିଳିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ଜୟ ମା ସୀତା।